ଆଗ ପରିଚୟ ଦିଅନ୍ତୁ।
ହଁ, ପରିଚୟ। ମୋ ନାଁ ବିଜୟାନନ୍ଦ ଦାସ। ଆଉ ବାପାଙ୍କ ନାଁ ନେତ୍ରାନନ୍ଦ ଦାସ।
ବାପା? ଆପଣଙ୍କ ବାପା ମ୍ୟାଡ଼ାମଙ୍କର?
ମ୍ୟାଡ଼ାମଙ୍କର, ହଁ, ମୁଁ ମ୍ୟାଡ଼ାମଙ୍କର ବାପା।
ହଁ, ସେ କହିବେ।
ଆଉ ତପସ୍ୱିନୀ ମ୍ୟାଡ଼ାମଙ୍କର ବାପା, ଯେ ଆଜି ଫଙ୍କସନ୍ କରୁଥିଲା। ଏବଂ ମୁଁ ବି ମଧ୍ୟ ପିଲାମାନଙ୍କ ପଛରେ ଥାଏ ସବୁବେଳେ। ପିଲାମାନଙ୍କ ଭଲ ମନ୍ଦରେ ମୁଁ ଠିଆ ହୁଏ। ମୁଁ ଯଦିଓ କିଏ ବାହା ହେଇଛି, କିଏ ଅବିବାହିତ ଅଛି, ସମସ୍ତଙ୍କ ପଛରେ ମୁଁ ଠିଆ ହୁଏ। ଆଉ ସେମାନଙ୍କୁ ଯେପର୍ଯ୍ୟନ୍ତ ମୋର ଗୋଡ଼ ହାତ ଚଳୁଥିବ ମଧ୍ୟ ତାଙ୍କ ପଛରେ ମୁଁ ସବୁବେଳେ ଥାଏ।
ସେ ଆପଣଙ୍କ ଆଉ ବୋଉଙ୍କ ନାଁରେ ତାଙ୍କର ଇଏଟା ରଖିଛନ୍ତି, କେତେ ଆପଣ ଖୁସି ହେବେ?
ନାଇଁ, ମୁଁ ବହୁତ ଖୁସି। ଆଜିକା ଡେଟ୍ରେ ବାପା ମାଆଙ୍କୁ ପଚାରୁନାହାନ୍ତି ପିଲାମାନେ କିମ୍ବା ବାପା ମା' ପିଲାମାନଙ୍କୁ ପଚାରୁନାହାନ୍ତି, କିନ୍ତୁ ମୋ ପିଲାମାନେ ମୋ ପଛରେ, ମୁଁ ବି ପିଲାମାନଙ୍କ ପଛରେ। ଏଇଟା ମୋର କେବେ ମୁଁ ତାଙ୍କୁ ନ ଦେଖିଲେ ରହିପାରିବିନି।
କ'ଣ ମେସେଜ ଦେବେ ସମାଜକୁ?
ସମାଜକୁ ମୋ ମେସେଜ ହେଉଛି ଏଇଆ ଯେ ପିଲାଙ୍କୁ ଆମେ ବାହା କରିଦେଲେ ଆମ କାମ ସରିଗଲାନି, କିମ୍ବା ପୁଅ ହଉ ବା ଝିଅ ହଉ, ଆମେ ଶେଷ ପର୍ଯ୍ୟନ୍ତ ତାଙ୍କ ପଛରେ ରହିବା। ତାଙ୍କ ପଛରେ କାହିଁ ରହିବା? ଆମର ଯେଉଁ ଅଭିଜ୍ଞତା ତାକୁ ଆମେ ହାସଲ କରିଥାଏ, ସେ ଅଭିଜ୍ଞତା ତାଙ୍କୁ ବାଣ୍ଟିବା। ଆମେ ଏଇ ଅଭିଜ୍ଞତା ନେଇ ଚାଲ। ଆମେ ଆମର କାର୍ଯ୍ୟକ୍ରମ ଯେତିକି ଆମେ ଆଜି ପର୍ଯ୍ୟନ୍ତ ଆସିଛୁ, କେଉଁଥିରେ ଆମେ ଝୁଣ୍ଟି ନାହୁଁ। ତେଣୁ ତୁମେ କେମିତି ନ ଝୁଣ୍ଟିବ, ଆମ ପରାମର୍ଶ ଚାଲ। କେଉଁଠି ତୁମର ଅସୁବିଧା ହେଉଛି, ଆମକୁ ପଚାର। ଆମେ ବହୁ ଅଭିଜ୍ଞତା ନେଇକରି ସଂସାରରେ
ସଫଳତା ନିଶ୍ଚିତ ଭାବେ ଝିଅ ସଫଳତା ହାସଲ କରିଛି ଆପଣଙ୍କ
ହଁ, ମୋ ଅଭିଜ୍ଞତା ଭିତରେ ଝିଅ ସଫଳତା ହାସଲ କରିଛି, ମୋ ପୁଅ ବି ସଫଳତା ହାସଲ କରିଛି, ସମାଜ ବି ମୋଠୁ ଗର୍ବ କରିଛି। ମୁଁ ଥିଲି ଓଡ଼ିଶା ଗ୍ରାମ ବ୍ୟାଙ୍କରେ ମ୍ୟାନେଜର। ତେଣୁ ମୋ ମ୍ୟାନେଜର ପିରିୟଡ଼ଟା ମଧ୍ୟ ବହୁତ ଭଲରେ କଟିଛି। ମୁଁ ସମସ୍ତଙ୍କ ସାଙ୍ଗରେ ପ୍ରିୟ ହେଇକରି ଚଳେ। ମୁଁ କେଉଁଠି କାହା ସାଙ୍ଗରେ ମଧ୍ୟ ଅଭିନ୍ନ ହୋଇ ଚଳେନି। ଯେତେବେଳେ ଯାହାକୁ କିଏ ରାତି ଅଧେ ମୋତେ ଡାକିଲା, ମୁଁ ତା ପାଖରେ ଠିଆ ହୁଏ। ଆସିଛି ଯେମିତି ମୋ ପୁଅ ବୋଲି ପରିଚୟ ଦେଲେ ସେ କହିବ ଯେ ନେତ୍ରାନନ୍ଦ ବିଜୟାନନ୍ଦ ଦାସଙ୍କ ପୁଅ ବୋଲି କହିଲେ ତାକୁ କୋଳେଇ ନେବେ ଲୋକ। ମୁଁ ସେଇ ଜିନିଷଟା କ୍ରିଏଟ୍ କରେ। କାହିଁକି? ମୁଁ ଏଇଟା ମୋ ବାପାଠୁ ଶିଖିଛି। ବାପା ଯେତେବେଳେ ଗାଁରେ ଥିଲେ, ସେ ବିଭିନ୍ନ ଗାଁରେ କେତେବେଳେ କେମିତି ତାଙ୍କ ପରିଚୟ ଥିଲା। ମୁଁ ଯେଉଁ ଗାଁକୁ ଯାଏ ହେରି, ମନେକର ବର୍ଷା ବର୍ଷା ହେଲା, ମୁଁ କାହା ଘରକୁ ଗୋଟେ ଅଟକି ଗଲି, ଠିଆ ହେଇଗଲି, ସେ ମୋତେ ପଚାରନ୍ତି, "ତୁମେ କାହା ପୁଅ? ବାରିଗୁଡ଼ା ତୁମ ଘର, ତୁମେ କାହା ପୁଅ?" ମୁଁ କହେ, ମୁଁ ନେତ୍ରାନନ୍ଦ ଦାସଙ୍କ ପୁଅ। ନା, ହଉ, ନେତ୍ରବାବୁଙ୍କ ପୁଅ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ତୁମେ ବାହାରେ ଠିଆ ହେବନି। ତେଣୁ ମୁଁ ସେଇଟା ଶିଖିଛି ତାଙ୍କୁ। ହଁ, ସେଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପିଲାଙ୍କ ପାଖରେ ପ୍ରୟୋଗ କରିଛି ଏବଂ ପିଲାମାନଙ୍କୁ କହିଛି, କେଉଁଠି କେବେ ନାଁ ତମକୁ ତଳକୁ ପକାଇ ଦେବନି, ତମ ନାଁଟାକୁ ଉପରକୁ ଟେକି ଚାଲିବ। ମୁଁ ଆଜି ନାଁକୁ ତମ ଉପରକୁ ଟେକି ଚାଲିଛି, ତେଣୁ ତମେ ବି ମଧ୍ୟ ମୋରି ନାଁରେ ପାରି ହେଇଯିବ।
ଧନ୍ୟବାଦ।
ତେଣୁ ୟାକୁ ଶିଖ, ତମ ପିଲାମାନଙ୍କୁ ଶିଖେଇବ।
ଦେଇକି।
ହେଲା, ମୁଁ ଡ୍ୟାନ୍ସର ଆଶିଷ ଆଉ ମୁଁ ଆକ୍ଟିଂ, ଡ୍ୟାନ୍ସ ବହୁତ କରେ। ଆଉ ମୁଁ ଆକ୍ଚୁଆଲି ଏତେ ଗ୍ରୁମ୍ ନଥିଲି। ମୋତେ ବଣ୍ଟି ଭାଇ ଆଉ ତପସ୍ୱିନୀ ମ୍ୟାମ୍ ବହୁତ ସାହାଯ୍ୟ କରୁଛନ୍ତି ଆଉ ହେଲ୍ପ କରୁଛନ୍ତି କି କେମିତି ଆଗକୁ ଯାଇକି କେମିତି ତୁମ ନିଜ କଳାକୁ ଦେଖିକି ତୁମେ ଆଗକୁ ଯିବ, ଯେଉଁଟା ମୋତେ ମ୍ୟାମ୍ ସାର୍ ବହୁତ ଶିଖେଇଛନ୍ତି, ଯାହାଦ୍ୱାରା କି ମୁଁ ଏଇ ପୋଜିସନ୍ ଅଛି। ଏଇ ବର୍ଷ ନୁହେଁ, ସବୁ ବର୍ଷ ମୁଁ କପ୍ ନେଇକି ଯାଏ। ଆଉ ମୋର ସେତିକି ନିଜ ଉପରେ ଡେଡିକେସନ୍ ଅଛି। ହେଲେ ବି ମୋ ଗୋଡ଼ ଆକ୍ସିଡେଣ୍ଟ ହେଇକି ବି, ମୋ ଗୋଡ଼ ଖରାପ ହେଇକି ବି ମୁଁ ମୋ ଡେଡିକେସନ୍ରେ ଆସିଛି ମୋ ଡ୍ୟାନ୍ସକୁ କରିବା ପାଇଁ, because ନିଜ ଡେଡିକେସନ୍ରେ ଯିଏ ଲାଗିବ ନା, ସେ ନିଶ୍ଚୟ ତା ଯେଉଁ ତାର ଯେଉଁ ଡ୍ରିମ୍ ଅଛି, ସେ ନିଶ୍ଚୟ ପୁରା କରିପାରିବ। ହଁ, ସେ ଗୋଡ଼ ଖରାପ ଥାଇକି ବି ଜଗନ୍ନାଥଙ୍କ ନାଁ ନେଇକି, ଜଗନ୍ନାଥ ମାଟିର ଛୁଆ, ଯଦି ଆମକୁ ଇଚ୍ଛା ଅଛି ଆମ ନିଜ କିଛି କରିବା ପାଇଁ, ନିଶ୍ଚୟ ଆମେ କିଛି କରିପାରିବୁ। ଜଗନ୍ନାଥ ସେଇଟା କହିଛନ୍ତି, କର୍ମ ହିଁ ସବୁ କିଛି। ଯାହାର ଇଚ୍ଛା ଥିବ, ତା ଗୋଡ଼ ଖରାପ ଥିଲେ ବି ସେ ଚାଲିକି ଜଗା ପାଖକୁ ଯାଇପାରିବ। ଯଦି ନିଜ ଭିତରେ ଭକ୍ତି ଥିବ ନା, ସେ ଚାଲି ନ ପାରିଲେ ବି ସେ ଚାଲିକି ଯିବ। ତାକୁ ସେଇ ଭକ୍ତର ଡୋରି ହିଁ ବାନ୍ଧିକି ନେଇଯିବ। ଖୁସି, କାହିଁକିନା ଏଇଟା ଆଉ ଗୋଟେ ଆୱାର୍ଡ଼ ମୋର। ଏଇଟା ବେଷ୍ଟ ପରଫର୍ମାନ୍ସ ଡ୍ୟାନ୍ସ ଆୱାର୍ଡ଼ ପାଇଛି ଆଉ ମ୍ୟାମ୍ ମୋତେ ସମ୍ମାନିତ କରିଛନ୍ତି, ସେଇଟା ପାଇଁ ବି ଗ୍ରେଟ୍।
ତା ପଛରେ କାହା ହାତ ଅଛି?
ୟା ପଛରେ ବଣ୍ଟି ଭାଇ ଆଉ ତପସ୍ୱିନୀ ମ୍ୟାମ୍ଙ୍କ ହିଁ ହାତ ଅଛି। ତାଙ୍କ ଯୋଗୁଁ ମୁଁ ଏଇ, thank you, ମୁଁ ଧନ୍ୟବାଦ ନିଶ୍ଚୟ ଜଣେଇବି। ତାଙ୍କ ଯୋଗୁଁ ଏଇଟା ବଡ଼ କପ୍ଟେ।
ବାପା ମାଆଙ୍କୁ କେତେ ଶ୍ରେୟ ଦେବେ?
ବାବା ମାଆଙ୍କୁ, ବାବା ମାମା ସପୋର୍ଟ କରନ୍ତି, ଆଗରୁ କରୁନଥିଲେ, ବଟ୍ ଏବେ ସପୋର୍ଟ କରୁଛନ୍ତି, because ମୁଁ ମୋ ନିଜ ଗୋଡ଼ରେ ଯାଇକି ବହୁତ କମ୍ପିଟିସନ୍ ଯାଇକି ଜିତିକି ଆସିଛି।
ଧନ୍ୟବାଦ, ଧନ୍ୟବାଦ।
ଗୋଟେ ସେକେଣ୍ଡ। ମୁଁ ତପସ୍ୱିନୀ ଦାସ, the founder of Success Institute and also chairman. ଏଇଟା ମୋର 7 ବର୍ଷ ହେଲା ଚାଲି ଆସିଛି ମୋର ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରିବା। ଜୟଦେବ ଭବନ ହଉ, ଗଞ୍ଜଗୋଳା ମଣ୍ଡପ ହଉ, ରବୀନ୍ଦ୍ର ମଣ୍ଡପ ହଉ, ଆଉ ସୋ ଆଣ୍ଡ ସୋ ଅଲଗା ଓଡ଼ିଶା ବାହାରେ ବି ମୋର ଆୱାର୍ଡ଼ ପ୍ରଦର୍ଶନ ପିଲାମାନଙ୍କୁ କରିଛି। ଆଜି ମେ 17, ଏଇଟା ଆମର ଓଡ଼ିଶାର, ଓଡ଼ିଶା ବାହାରୁ ବି, ଝାଡ଼ଖଣ୍ଡର ପିଲା, ସବୁଆଡ଼ୁ ପିଲା ଆସିଛନ୍ତି। ହଁ, ତ ଏଥିରେ କେବଳ ନୃତ୍ୟ ନୁହେଁ, ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଆମର ଲୋକନୃତ୍ୟ ଭିତରେ ବି ଯାଉଛି। ତ ସବୁ ପ୍ରକାରର, ଆଉ ବେଶଭୂଷା, ଓଡ଼ିଆଣୀ ବେଶଭୂଷା ହେଲା, ଜଗନ୍ନାଥଙ୍କର ସଂସ୍କୃତି, ଏ ସବୁର।
ଯେଉଁ ସବୁ ଅଛନ୍ତି, ତାଙ୍କୁ ମୁଁ ଆଜି ପ୍ରଦର୍ଶନ, ମାନେ ସେମାନେ କଳା ପ୍ରଦର୍ଶନ କରିଛନ୍ତି ଆଉ ତାଙ୍କୁ ସମ୍ମାନିତ ମୁଁ କରିଛି।
ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ମାନେ କଳାକାରମାନେ ଅଛନ୍ତି, ଯେଉଁ ମହାନ କଳାକାର ଅଛନ୍ତି, ସେମାନେ ଆଜିର କଢ଼, ଛୋଟ ପିଲା ତ କାଲିକି ସେମାନେ ଯେଉଁ ଫୁଲ ଫୁଟିବେ, ବାସ୍ନା ଯେଉଁ ତାଙ୍କର, ଯେଉଁ ଓଡ଼ିଶାର ଯେଉଁ ଗର୍ବ, ଯେଉଁ ବାସ୍ନା, ସିଏ ସେଥିରେ ମହକି ଯାଉ। ହଁ, ତ ସେଇଟା ହେଉଛି ମୁଁ ତାଙ୍କୁ ଏଇଟା ତାଙ୍କୁ ପ୍ରେରଣା ଦେଲେ, ଯଦି ମୁଁ 10% କରିକିରି ମୁଁ ଯଦି ଆୱାର୍ଡ଼ ଟିକେ ପାଉଛି, ମୋ ବାପା ମାଆଙ୍କ ମୁହଁରେ ଖୁସି ଦେଇପାରୁଛି, ସ୍କୁଲରେ ବା କଲେଜରେ ବା ସମାଜରେ ମୁଁ ଟିକେ ପ୍ରଶଂସାର ପାତ୍ର ହୋଇପାରୁଛି, ତ ମୁଁ ଆଉ ଯଦି ମୁଁ ଭଲ କାମ କରିବି ତ ଆହୁରି କରିପାରିବି ଆଉ ନିଜେ ବି ବହୁତ ଗୌରବାନ୍ୱିତ ଫିଲ୍ କରିବି। ତ ସେଥିପାଇଁ ମୁଁ ଏଇଟା ମୋର ପ୍ରଶଂସା ଯେ ଆଜି ଥିଲା ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଆଉ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ, ମାନେ ଘରୋଇ ମାନେ ଯେଉଁଗୁଡ଼ାକ ଆମେ ଫୋପାଡ଼ି ଦେଉଛେ, ସେଇ ସବୁକୁ ୟୁଜ୍ କରିକି ଆମେ କେମିତି ସୁନ୍ଦର ପ୍ରତିଭାମାନ କରିପାରିବା, ହେଲା ସେସବୁ ଜିନିଷ।
କେତେ ପିଲା ଏଥର ଆଜିର ଆୱାର୍ଡ଼?
ଆଉ ଜିକେ ମାନେ ଆମର ଜେନେରାଲ ନଲେଜ, ତା ଉପରେ ବି, ମାନେ ଓଡ଼ିଶାର ସଂସ୍କୃତି ଭିତରେ କିଏ କେତେ ଜାଣିଛନ୍ତି ଆଉ ଓଡ଼ିଆଣୀ ବେଶଭୂଷା, ଏସବୁର ପ୍ରତିଯୋଗିତା ହେଇଥିଲା। ତାର ଯେଉଁମାନେ ସବୁ ପ୍ରଥମ ହେଇଥିଲେ ତାଙ୍କୁ ମଧ୍ୟ ଆୱାର୍ଡ଼ କୁହାଯାଇଛି। ଆଉ ଯେଉଁମାନେ ପାଇବା ହକଦାର, ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ ସବୁ ପାଇଛନ୍ତି, ତ ତାଙ୍କୁ ବି ମଧ୍ୟ ମୁଁ ପ୍ରଶଂସାର ପାତ୍ର ଦେଇଛି ଆଉ ତାଙ୍କୁ ସମ୍ମାନର ଆୱାର୍ଡ଼, ଆଚିଭମେଣ୍ଟ ଆୱାର୍ଡ଼ ସେମାନେ ସବୁ ପାଇଛନ୍ତି।
କେତେ ବର୍ଷ ପହଞ୍ଚିଛି?
ଏଇଟା 7 ବର୍ଷ ହେଇଗଲା।
ଅତିଥି କିଏ ଆସିଥିଲେ?
ଆଜ୍ଞା?
ଅତିଥି।
ଅତିଥି ଆମର କହିବାକୁ ଗଲେ ସମସ୍ତେ କ'ଣ କରନ୍ତି ନା, ଅତିଥି ଡାକନ୍ତି ଏ ରାଜନୀତି, ସେ କଳାକାର, ଏସବୁ ଡାକନ୍ତି। କିନ୍ତୁ ମୁଁ ଟିକେ ନିଆରା। ମୁଁ ହେଉଛି କ'ଣ ନା, ମୁଁ ଯେଉଁଠି ମୋ ପାଇଁ ଯିଏ ଅତିଥି, ମୋ ପାଇଁ ଯିଏ ମାନେ ଭଗବାନ, ମୁଁ ଆଜି ଯେଉଁ ଆଜି ଏ ଜଗତକୁ ଆସିଛି, ସିଏ ହେଉଛି ମୋ ନିଜ ବାପା ମା।
ଜାଗାରେ
ତାଙ୍କରି ନାଁରେ ମୁଁ ବିଜୟ ପ୍ରଭା ସମ୍ମାନ ରଖିଛି। ତ ସିଏ ଯିଏ ବିଜୟ ପ୍ରଭା ବିଜୟାନନ୍ଦ ଦାସ ଏବଂ ପ୍ରଭା ଶଶିପ୍ରଭା ଦାସ, ସିଏ ହେଉଛନ୍ତି, ତାଙ୍କରି ନାଁରେ ମୁଁ ମୋର ଆଚିଭମେଣ୍ଟ ଆୱାର୍ଡ଼ ରଖିଛି। ସେ ହେଉଛନ୍ତି ମୋର ମହାନ ମାନେ ଅତିଥି, ତାଙ୍କୁ ଡାକିଛି। ଆଉ ମୋର ଭାଇ ଆଉ ମୁଁ ନିଜେ ଆଉ ମୋର ସବୁ ପିଲାମାନଙ୍କର ଅଭିଭାବକ, ସେମାନଙ୍କ ପ୍ରେରଣା ନଥିଲେ ଏଇ ପିଲାମାନେ ଆସି ତାଙ୍କ କଳା ପ୍ରଦର୍ଶନ କରିନଥାନ୍ତେ। କାରଣ ତାଙ୍କଠୁ ବଳି ଅତିଥି ଆଉ କେହି ନାହାନ୍ତି। ତ ସେଇମାନଙ୍କୁ ମୁଁ ଡାକିକି ତାଙ୍କମାନଙ୍କ ଦ୍ୱାରା ସମସ୍ତଙ୍କୁ ସମ୍ମାନିତ କରାଯାଇଛି।
ଧନ୍ୟବାଦ।
Thank you.
ବହୁତ ବହୁତ।